ଆପଣ ମୋ ରୁମ୍ ଭିତରକୁ କ'ଣ ପାଇଁ ଯାଉଥିଲେ?
ମୁଁ ତମ ପାଖକୁ ପାଠ ପଢ଼ିବାକୁ ଆସିଛି। କ'ଣ କହୁଛ, ଏବେ ପାଠ ଆରମ୍ଭ କରିବା ତ?
ଆପଣଙ୍କୁ ପାଠ ପଢ଼େଇବା ତ ଦୂରର କଥା, ମୁଁ ଆପଣଙ୍କ ସହିତ କୌଣସି ସମ୍ପର୍କ ରଖିବାକୁ ବି ଚାହୁଁନି। ଏ କଥା ଆପଣ ଯାଇ ମୋ ଶ୍ୱଶୁରଙ୍କୁ କହିବେ ନା? କୁହନ୍ତୁ। ତାପରେ ବି ମୁଁ କହିବି, ମୁଁ ଆପଣଙ୍କୁ କୌଣସି ପ୍ରକାରର ସାହାଯ୍ୟ କରିପାରିବିନି। ଆପଣଙ୍କ କଥା ଶୁଣି ମୋ ଶ୍ୱଶୁର ମୋତେ ହୁଏତ ଅତି ବେଶୀରେ ଏ ଘରୁ ବାହାର କରିଦେବେ। କରନ୍ତୁ, ଏଥିପାଇଁ ମୋର ଟିକେ ବି ହେଲେ ଭୟ ନାହିଁ। ମୋତେ କ୍ଷମା କରିବେ ଶାଶୁମା, ଗୋଟେ ବୋହୂ ହବାର ମର୍ଯ୍ୟାଦା ଭିତରେ ଥାଇ ମୁଁ କେବଳ ଏତିକି କହିବି ଯେ ଆପଣ ମୋ ରୁମ୍ ଭିତରକୁ ଆଉ କେବେ ବି ଆସିବେନି। ମୁଁ ଏଭଳି ଲୋକଙ୍କ ପାଇଁ କିଛି କରିପାରିବିନି ଯେଉଁ ଲୋକ ସମସ୍ତଙ୍କ ସାମ୍ନାରେ ମୋତେ ଚୋରଣୀ ସଜେଇ ଦେଇଥିଲେ।
ମନୀଷା, ମନୀଷା, ମୋ କଥା ଟିକେ ଶୁଣ। ମୁଁ ଏସବୁ କରିବାକୁ ଚାହୁଁନଥିଲି, କିନ୍ତୁ
ମୁଁ କିନ୍ତୁ କିଛି ଶୁଣିବାକୁ ଚାହେଁନି ଶାଶୁମା, କିଛି ଶୁଣିବାକୁ ଚାହେଁନି ମୁଁ। ଦୟାକରି ଆପଣ ମୋ ରୁମ୍କୁ ଆଉ ମୋ ପିଲାମାନଙ୍କଠୁ ଦୂରେଇ ରୁହନ୍ତୁ, ବାସ୍।
ମନୀଷା, ମନୀଷା। ଅନ୍ତରା, ତମ ଶ୍ୱଶୁରଙ୍କ କହିବା ହିସାବରେ ମୁଁ ତମ ପାଖକୁ ପାଠ ପଢ଼ିବାକୁ ଆସିଛି।
ତମେ କ'ଣ ଦେଖିପାରୁନ ମୁଁ ବା ରୋଷେଇରେ ପିଇସୀ ମାଙ୍କୁ ସାହାଯ୍ୟ କରୁଛି? ପାଠପଢ଼ା ଆଜି ନ କରିକି କାଲି କଲେ ଚଳିବ, କିନ୍ତୁ ଗୋଟେ ଓଳି ରୋଷେଇ ବନ୍ଦ ହେଇଗଲେ ଭୋକରେ ଛଟପଟ ହେଇକି ସମସ୍ତେ ମରିଯିବେ। ତା ଛଡ଼ା ଚାକର ବାକର ବି କେହି ନାହାନ୍ତି।
ଅନ୍ତରା, ତୁ ରୋଷେଇ ପାଇଁ ଚିନ୍ତା କରନି, ମୁଁ କରିଦେବି। ତୁ ଯା, ଭାଉଜଙ୍କୁ ପାଠ ପଢେଇବୁ।
ଶାଶୁମା, କିଛି ଖରାପ ଭାବିବନି, କାଲି ରାତିରେ ମୁଁ ଭଲରେ ଶୋଇନି, ସେଥିପାଇଁ ମୁଣ୍ଡଟା ଟିକେ ବିନ୍ଧୁଛି। ମୁଁ ଯାଉଛି ମୋ ରୁମକୁ, ଟିକେ ରେଷ୍ଟ ନେବି। ଭଲ ଲାଗିଲେ ତମକୁ ଡାକିଦେବି, ତାପରେ ପଢ଼େଇଦେବି।
ତମେ ଆଶା ଛାଡ଼ନି ଭାଉଜ, ଜୀବନରେ ଏମିତି ମୋଡ଼ ଅନେକ ଥର ଆସିବ। ତମେ ଏମିତି ଛିଡ଼ା ହେଇ ରହିଲେ ନିଜ ଲକ୍ଷ୍ୟଠାରୁ ଦୂରେଇ ଯିବ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ତମକୁ ଆଗକୁ ବଢ଼ିବାକୁ ପଡ଼ିବ। ତମର ବ୍ୟସ୍ତ ହବାର କିଛି ନାହିଁ, ତମ ସାଙ୍ଗେ ମୁଁ ଅଛି, ଭାଇ ଅଛନ୍ତି, ବୋଉ ବି ଅଛି। ତମର ଆଉ ଡର କାହାକୁ? ତମେ ତମ ରୁମକୁ ଯାଇ ରିୟା ତମକୁ ଯୋଉ ପାଠ ପଢେଇଛି ତାକୁ ଅଭ୍ୟାସ କର।
A for, A for, A for ଆପା। ନାଇଁ ନାଇଁ, ଆପା ନୁହଁ। A for, ହଁ, A for apple. B for, ହଁ, B for bow.
B for, B for କ'ଣ? C for cut. ନା ନା ନା, C for କ'ଣ ତ ରିୟା କହିଥିଲା, ମୁଁ ପୁରା ଭୁଲିଗଲି। ଧେତ୍ତେରିକିନା। ମୁଁ ଆଉଥରେ ମୂଳରୁ ମୁଖସ୍ଥ କରିଦଉଛି। A for apple, B for bow, C for cat. ମତେ ନିଦ କାହିଁକି ଆସୁଛି? ପାଠ ପଢ଼ିଲେ କ'ଣ ନିଦ ଆସେ? ହେଇଥିବ, ନହେଲେ ମତେ କାହିଁକି ଆସୁଛି? ରିୟା ବହୁତ ଭଲ ଝିଅ, ଟିକେ ଟିକେ କଥାରେ ରାଗିଯାଏ, ହେଲେ ପାଠ ବହୁତ ଭଲ ପଢ଼ାଏ। ମତେ ଏସବୁ ମୁଖସ୍ଥ କରି ତା ପାଖକୁ ଯିବାକୁ ପଡ଼ିବ। ଆଗେ ଟିକେ ଶୋଇ ପଡ଼େ, ଶୋଇ ଶୋଇ ମୁଖସ୍ଥ କରିବି। A for apple, B for bow, C for cat, A for apple, A for apple, E for A for apple, B for bow, B for bow. Babu,
ଆଜି ତମେ ଏଇ ପାଠ ପଢିଛ? ଆଉ ଥରେ କୁହ, ତମେ କଣ କହୁଥିଲ?
A for apple.
A for apple ନୁହେଁ, ସେଟା ହଉଛି ଆପଲ, ଆପଲ। ଏଥର ତମେ କୁହ।
A for apple.
Good, that's like a good girl. ଶୁଣ, ତମେ ଯାହା ଶିଖିକି ଆସିବ ମତେ ପଚାରିବ, ମୁଁ ତମକୁ ଠିକ ଭାବରେ ଶିଖେଇଦେବି। ଆଚ୍ଛା, ତମେ ଆଉ କଣ କଣ ଶିଖିଛ?
ରିୟା ମତେ ଏତିକି ଶିଖେଇଥିଲେ।
ଆଉ ଅନ୍ୟମାନେ, ସେମାନେ ତମକୁ କିଛି ଶିଖେଇ ନାହାନ୍ତି?
ହଁ, କଥା କ'ଣ କି ବାବୁ, ମନୀଷା ମୋ ଉପରେ ରାଗିଥିଲେ ତ, ସେଥିପାଇଁ ସିଏ ମୋ ସହିତ କଥା ହେବାକୁ ମନା କଲେ। ଆଉ ଅନ୍ତରାଙ୍କ ଦେହ ଭଲ ନଥିଲା, ସେଥିପାଇଁ ସିଏ କହିଲେ ଠିକ୍ ହେଲା ପରେ ସିଏ ଆସି ମୋତେ ପଢ଼େଇ ଦେବେ।
ଦେଖ ମିଲି, ତମକୁ ପଢିବାର ଅଛି। ତମେ ତାଙ୍କର ଶାଶୁମା ହେଲେ ବି ଯୋଉମାନେ ତମକୁ ପାଠ ପଢେଇବେ ସେମାନେ ହେଲେ ତମର ଗୁରୁ। ଜ୍ଞାନ କେବେ କାହା ପାଖକୁ ଚାଲିକି ଆସେନି, ତାକୁ ହାସଲ କରିବା ପାଇଁ ତମକୁ କଠିନ ପରିଶ୍ରମ କରିବାକୁ ପଡିବ। କିଏ ତମକୁ କଣ କହିଲା, କିଏ ଥଟ୍ଟା କଲା, କିଏ ବିରକ୍ତ ହେଲା, ଏସବୁକୁ ଭ୍ରୂକ୍ଷେପ ନ କରି ତମେ କେବଳ ତମର ବିଦ୍ୟା ପ୍ରତି ନିଷ୍ଠା ରଖ ଏବଂ ଯେଉଁମାନେ ତମକୁ ବିଦ୍ୟାଦାନ କରିବେ, ତମେ ସେମାନଙ୍କ ମନକୁ ଜିତି ତାଙ୍କୁ ନିଜର କର।
କିନ୍ତୁ ବାବୁ।
ନା, ମୁଁ ତମର କୌଣସି ବାହାନା ଶୁଣିବି ନାହିଁ। ଆଜି ଥିଲା ତମ ପାଠପଢ଼ାର ପ୍ରଥମ ଦିନ। ତମ ଶିକ୍ଷାର ଶ୍ରୀଗଣେଶ ହେଇସାରିଛି। କାଲିଠୁ ତମେ ମନ ଧ୍ୟାନ ଦେଇ ତମେ ତମର କାମ କର। ଯଦି ତମେ କାମରେ ଖିଲାପ କରିବ, ତାହେଲେ ତମକୁ ବି ଦଣ୍ଡ ମିଳିବ। ଏ କଥା ଯେମିତି ତମେ ଭୁଲି ନଯାଅ।
ମା ଦୁର୍ଗା, ଆଜି ମୁଁ ବହୁତ ଆଶା ନେଇ ତମ ପାଖକୁ ଆସିଛି। ମୋତେ ଏଇ ସଙ୍କଟରୁ କେବଳ ତୋର ଆଶୀର୍ବାଦ ହିଁ ଉଦ୍ଧାର କରିପାରିବ। ଯେଉଁ ଉଦ୍ଦେଶ୍ୟ ନେଇ ବାବୁ ମୋତେ ଏଇ ଘରକୁ ଆଣିଥିଲେ, ଆଜି ସେ ଉଦ୍ଦେଶ୍ୟ ପଦ୍ମ ଫୁଲ ଭଳି ଘୁଞ୍ଚି ଘୁଞ୍ଚି ଯାଉଛି। ଅସଫଳତା ମୋତେ ଆଜି ଜଳ ଜଳ ହେଇ ଦେଖାଯାଉଛି। ମା, ପିଲାଟି ଦିନରୁ ମୁଁ ତତେ ହିଁ ପୂଜା କରି ଆସିଛି। ତୁ ଜଗତ ଜନନୀ, ରକ୍ଷାକାରିଣୀ। ତୋ ବିନା ଜୀବନର ଗତି ନାହିଁ, ସ୍ଥିତି ନାହିଁ। ତୁ ହଉଛୁ ତାର ସବୁ କିଛି। ପଣତ ପାତି ମୁଁ ତତେ ଆଜି ଗୁହାରି କରୁଛି, ମୋତେ ଶକ୍ତି ଦେ ମା, ମୋତେ ଦମ୍ଭ ଦେ। ମୁଁ ଯେଉଁ ଲଢ଼େଇ ଲଢ଼ିବାକୁ ଯାଉଛି, ସେଇଥିପାଇଁ ମୋତେ ଜିତିବାର ଆଶୀର୍ବାଦ ଦେ। ତୁ ଅସୀମିତ, ମୁଁ ନିମିତ୍ତ ମାତ୍ର। ମୋତେ ଉଦ୍ଧାର କରିଦେ ମା, ଉଦ୍ଧାର କରିଦେ, ଉଦ୍ଧାର କରିଦେ।
ମିଲି, ମୁଁ ଆଶା କରୁଛି କାଲିର ଉପଦେଶ ତୁମେ ମନେ ରଖିଥିବ।
ବାବୁ, ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି। ଆପଣଙ୍କର ପ୍ରତ୍ୟେକଟି କଥା ମୋ ପାଇଁ ବେଦବାକ୍ୟ। ମାନୁଛି ଆପଣ ବତେଇଥିବା ବାଟରେ ଯିବା କଷ୍ଟସାଧ୍ୟ, ହେଲେ ଅସମ୍ଭବ ନୁହଁ। ମୁଁ ମାଙ୍କ ଆଗରେ ଶପଥ କରିଛି, ଯେତେ ବାଧାବିଘ୍ନ ଆସିଲେ ବି ଆପଣ ଦେଖିଥିବା ପ୍ରତ୍ୟେକଟି ସ୍ୱପ୍ନକୁ ମୁଁ ସତ କରି ଦେଖେଇବି। ଅନ୍ତରା, ସମସ୍ତେ ଜଳଖିଆ କରି ତାଙ୍କ କାମରେ ବାହାରି ଗଲେଣି। ବର୍ତ୍ତମାନ ତମର ବି କିଛି କାମ ନାହିଁ ଆଉ ମୋର ବି କିଛି କାମ ନାହିଁ। ଏବେ ଆମେ ପାଠପଢ଼ା ଆରମ୍ଭ କରିବା।
କାମ ନାହିଁ କେମିତି ଶାଶୁମା? ଖୋଜିଲେ ଏଇଲେ ହଜାର କାମ ବାହାରିବ। ଦି ଚାରିଟା ଶାଢ଼ୀ ଧୁଆଧୁଇ କରିକି ଗାଧେଇକି ବାହାରିଲା ବେଳକୁ ଦିନ 2ଟା ବାଜିବ। ତାପରେ ପୁଣି ରୋଷେଇ କରିବି, ସମସ୍ତଙ୍କୁ ଖାଇବାକୁ ଦେବି। ଏତେ ଗୁଡେ କାମ କେତେବେଳେ କରିବି? ଆଉ ତା ଛଡ଼ା ଘରେ ଚାକର ବାକର ନଥିଲେ କେତେ ହଇରାଣ ହବାକୁ ପଡେ ସେ କଥା ତ ତୁମେ ବୁଝିପାରୁଥିବ।
ତା ମାନେ?
ଶାଶୁମା, ଆଉ ମାନେ ପଚାରିକି କିଛି କଥାର ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କ କାମ ନିଶ୍ଚୟ ହବ। ତମକୁ ପାଠ ପଢେଇକି ମୁଁ ଯେ କି ପୁଣ୍ୟ ଅର୍ଜନ କରିବି ସେ କଥା ମୁଁ ବେଶ ଭଲ ଭାବେ ବୁଝିପାରିଛି। ତମେ ଗୋଟେ କାମ କର ଶାଶୁମା, ଖାଇ ପିଇକି ମୋ ରୁମକୁ ଚାଲି ଆସ, ସେଠି ଆମେ ପଢାପଢି ଆରମ୍ଭ କରିବା, ହେଲା?
ନା, ମୁଁ ଏମିତି ହବାକୁ ଦେବିନି। ମୁଁ ମା ଦୁର୍ଗାଙ୍କ ଆଗରେ ଶପଥ କରିଛି, ମୋ ଲଢ଼େଇ ମୁଁ ନିଜେ ଲଢ଼ିବି। ଏମିତି ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିଲେ ମୁଁ ଜୀବନରେ କିଛି ବି କରିପାରିବିନି। ବାବୁ କହିଛନ୍ତି କଳେ ବଳେ କୌଶଳେ ଏମାନଙ୍କଠୁ କାମ ଆଦାୟ କରିବାକୁ।
ବୋଉ, ତୁ ଯଦି ଏମିତି ଚୁପ୍ ହେଇ ବସି ସବୁ ଦେଖିବୁ, ତାହେଲେ ଭାଉଜଙ୍କ କାମ କେବେ ବି ହେଇପାରିବନି। ତତେ ସେମାନଙ୍କୁ ମୁହଁ ଖୋଲି କହିବାକୁ ପଡ଼ିବ, ନହେଲେ ଭାଇ ଯୋଉ କାମ ଦେଇଛନ୍ତି ଏମାନେ କେବେ ବି କରିବେନି। କାଲି କାଲି କହୁଥିବେ, ସମୟ ଗଡ଼ି ଚାଲିଥିବ ସିନା, କାମ କିନ୍ତୁ କିଛି ବି ହବନି।
ଅନ୍ତରା ହଉଛି ଏକଜିଦିଆ ଝିଅ। ସେ ଯଦି ଭାବିବ ଏ କାମ କରିବନି, ତାହେଲେ ତା ମୁଣ୍ଡ କଟିଗଲେ ବି ସେ କରିବନି। ମିଲି, ଆ ମା ଆ।
ମା, ମୋର ପାଠ ପଢ଼ିବାର ଅଛି। ଆପଣ କିଛି ଗୋଟେ ବାଟ ଦେଖାନ୍ତୁ, ନହେଲେ ସେମାନଙ୍କୁ ଆଦେଶ ଦିଅନ୍ତୁ।
ଆଦେଶ ହୁକୁମ ଜୋର ଜବରଦସ୍ତି କିଛି ଚଳିବନି। ଅନ୍ତରାକୁ ଯଦି ତୋର ପଟେଇବାର ଅଛି, ତାହେଲେ ତତେ ଗୋଟେ କାମ କରିବାକୁ ପଡିବ।
କ'ଣ ମା? କୁହନ୍ତୁ, ଆପଣ ଯାହା କହିବେ ମୁଁ ସେଇଆ କରିବି।
କିନ୍ତୁ ତୁ କଣ ଏ କାମ କରିପାରିବୁ?
ଆପଣ ଥରେ କହିକି ଦେଖନ୍ତୁ ମା, ମୁଁ ନିଜ ଜୀବନ ଦେଇଦେବି।
ତୋର ମନେ ଅଛି ନା ଲତା, କିଛି ଦିନ ତଳେ ଆମ ଘରକୁ 8-9 ଜଣ ଅତିଥି ଆସିଥିଲେ ଏବଂ ସୀମିତ ସମୟ ଭିତରେ ଆମକୁ ଡିନର ତିଆରି କରିବାର ଥିଲା। ଆଉ ତା ଛଡ଼ା ଗାଜର ହାଲୁଆ ମିଠା ତିଆରି କରିବାକୁ ଥାଏ। ଆଉ ଏ କାମ ଅନ୍ତରା ଛଡ଼ା କେହି ବି ଜାଣନ୍ତିନି। ଆମେ ସମସ୍ତେ ପ୍ଲାନ୍ କରିକି ଟେକା ଟେକି କରି ଅନ୍ତରାକୁ ରାଜି କରେଇନେଲୁ, କାରଣ ଅନ୍ତରାକୁ ନିଜର ପ୍ରଶଂସା ବହୁତ ଭଲ ଲାଗେ। ତାଠୁ ଯଦି କିଛି କରେଇବାର ଥିବ, ତାହେଲେ ଏକମାତ୍ର ବାଟ ହଉଛି ପ୍ରଥମେ ତାର ପ୍ରଶଂସା କରିକି ତାକୁ ଖୁସି କରେଇ ପାରିଲେ ତମେ ଯାହା କହିବ ସେ ସବୁ କରିଦବ।
ହଁ ବୋଉ, ମୋର ଭଲ ଭାବରେ ମନେ ଅଛି। ଅନ୍ତରାକୁ ଗଛରେ ଚଢେଇବା ପାଇଁ ଆମେମାନେ ତାର ବହୁତ ପ୍ରଶଂସା କରିଥିଲେ।
ଆଉ ଥରେ ମନୀଷାର କମ୍ପିଟିସନ ଥିଲା, କିସମ କିସମ ରକମର ଖାଦ୍ୟ ତିଆରି କରି ସେ କମ୍ପିଟିସନକୁ ପଠେଇବାର ଥିଲା।
ମନୀଷା ଅନ୍ତରାକୁ କହିଲା, ଓଡ଼ିଶାରେ ଅନ୍ତରା ଭଳିଆ ରୋଷେଇଆ କେହି ନାହିଁ। ଏ କଥା ତ ଶୁଣି ଅନ୍ତରା ଗର୍ବରେ ଫୁଲିଗଲା। ଦିନ ସାରା ପରିଶ୍ରମ କରି ତା ପାଇଁ ସେ କମ୍ପିଟିସନ ଖାଇବା ତିଆରି କଲା ଏବଂ ମନୀଷାର କମ୍ପିଟିସନରେ ଫାଷ୍ଟ ହେଲା। ବୋହୂ, ତୁ ଯଦି ଅନ୍ତରାକୁ ପ୍ରଶଂସା କରି ଖୁସି କରିପାରିଲୁ, ତାହେଲେ ତ କାମ ଏକଦମ ଆରାମରେ ହେଇଗଲା। କିନ୍ତୁ ଏଇଟା ତ ଏତେ ସହଜ କଥା ନୁହେଁ। ତୋର ତ ପାଟିରୁ କଥା ବାହାରୁନି, ଦାନ୍ତ ଚିପି ଚିପିକି କଥା କହୁଛୁ, କଣ କହୁଛି ମୁଁ କାନରେ ବି ଶୁଭୁନି। ମତେ ଲାଗୁନି ଏ କାମ ତୋ ଦ୍ୱାରା ହେଇପାରିବ ବୋଲି।